Sadar block Congress committee Akhil Mohan Sahadev Mohapatra, ex general secretary, ଜିଲ୍ଲା ଗୋବିନ୍ଦପୁର ସରପଞ୍ଚ, ଏକ୍ସ ସରପଞ୍ଚ ଗୋବିନ୍ଦପୁର ଶ୍ରୀମତୀ ବିନୋଦିନୀ ନାୟକ, ସରପଞ୍ଚ ସଦାଶିବପୁର ଈଶ୍ୱର। ତାପରେ ଲୀନା ସେଠୀ, ଏକ୍ସ ସରପଞ୍ଚ ସଦସ୍ୟତା ଗ୍ରହଣ କରିଛନ୍ତି। ତାପରେ ସିଏସ୍ ସନ୍ତୋଷ ସଦସ୍ୟତା ଗ୍ରହଣ କରିଛନ୍ତି। କରତାଳି ଦେଇକି ତାକୁ ଆମେ ସ୍ୱାଗତ କରିକି ଭାରତୀୟ ଜନତା
ଯାହାର ସରିଲା ମଞ୍ଚ ଖାଲି କରନ୍ତୁ। ଯାହାର ସରିଲା ମଞ୍ଚ ଟିକେ ଖାଲି କରନ୍ତୁ। ସନାତନ ସାହୁ, ଏକ୍ସ ଚେୟାରମ୍ୟାନ ଗୋନ୍ଦିଆ ବ୍ଲକର, ଆଉ ଜଣେ ଗୋନ୍ଦିଆ ବ୍ଲକର ପୂର୍ବତନ chairman Narayan Sahu, Artabandhu Sahu, ex vice chairman Gondia block, Shrimati Sunita Bhoi, ex vice chairman Dhenkanal municipality, Subrata Kumar Nanda, ex councillor Dhenkanal municipality, Lingaraj Sahu, ex councillor Dhenkanal municipality, Shrimati Sasmita Jena, ex councillor Dhenkanal municipality.
ସମସ୍ତ ନେତୃମଣ୍ଡଳୀ, ବିଶେଷ କରିକି ଏ ଭିତରେ ଆମ ଦଳରେ ଯୋଗ ଦେଇଥିବା ଆଜି ତଥା 2 ଦିନ ପୂର୍ବରୁ ଆମର ଆଜି ଯୋଉ ବନ୍ଧୁମାନେ ଯୋଗଦାନ
ଆସି ଆଜି ପାର୍ଟିରେ ଯୋଗାଯୋଗ ଦେବା ପାଇଁ ସାମିଲ କରୁଛି ଶ୍ରୀମତୀ ପ୍ରମିଳା ପାଣି,
ବହୁ ଆଶା, ବହୁ ଆକାଂକ୍ଷା ଦେଇକି ଆଣିଥିଲୁ
ତୁଷାର କୁଆଳ, ରଶ୍ମିତା ମହାନ୍ତି, ମାମୁନି ପୁହାଣ, ଏ ସମସ୍ତଙ୍କୁ ମୁଁ ପାର୍ଟିକୁ ସ୍ୱାଗତ କରୁଛି।
ଦୁର୍ନୀତିଗ୍ରସ୍ତ କଂଗ୍ରେସ ସରକାରକୁ ତଡ଼ିବା ପାଇଁ ବିଜୁ ଜନତା ଦଳ ସରକାର ଆଣିଥିଲୁ। ସେଥିରେ ମଧ୍ୟ ମୁଁ ଅଂଶୀଦାର ଥିଲି। ମୋର ଗୋଟେ ଭଉଣୀ ଆସି ଅଞ୍ଜଳି ବେହେରା, ଯେ ଆପଣ ସାଙ୍ଗେ ବହୁତ ଦିନ ଧରି ଅଛି ଏଠି ବିଜେପି ଦଳ ସାଙ୍ଗରେ, ସେ ମଧ୍ୟ ସାମିଲ ହେଇଛି ବର୍ଷେ ତଳୁ।
ଶ୍ରୀ ଗୁରୁପଦ
ତେଣୁ ଆମେ ଦେଖିଲୁ ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଇଏ ଏକ ଦୁର୍ନୀତିଗ୍ରସ୍ତ ସରକାର। ମୁଁ ଗୋଟେ କଥା ମନେ ପକାଇଦେବାକୁ ଚାହେଁ, ମୁଁ ଗୋଟାଏ କଥା ମନେ ପକାଇଦେବାକୁ ଚାହେଁ, 64 କୋଟି ଟଙ୍କା ଦୁର୍ନୀତିରେ ରାଜୀବ ଗାନ୍ଧୀଙ୍କ ସରକାର ଚାଲି ଯାଇଥିଲା।
ଶ୍ରୀ ଗୁରୁପଦ ମଣ୍ଡଳ ଏବଂ ଶ୍ରୀ କାଜଲ ମଣ୍ଡଳ, ଏମାନଙ୍କୁ ମଧ୍ୟ ଆଜି ଦଳରେ ସାମିଲ ହେବା ପାଇଁ ମୁଁ ନିମନ୍ତ୍ରଣ କରୁଛି।
ଏବେ ଯେଉଁ ସରକାର ଚାଲିଛି, 64 ଲକ୍ଷ କୋଟି ଦୁର୍ନୀତିରେ ସମ୍ପୃକ୍ତ।
ସେମାନେ ମଧ୍ୟ ମଞ୍ଚକୁ ଆସିଯାଆନ୍ତୁ। ଶ୍ରୀ ଗୁରୁପଦ ମଣ୍ଡଳ, କାଜଲ ମଣ୍ଡଳ।
ଗୋଟିଏ ଅଞ୍ଜନା ଗଣଧର୍ଷଣ ପାଇଁକରି ଜାନକୀବାବୁଙ୍କ ସରକାର ଚାଲି ଯାଇଥିଲା। ଆଜି ଲକ୍ଷ ଲକ୍ଷ ଅଞ୍ଜନା ଗଣଧର୍ଷଣ ଚାଲିଛି ଓଡ଼ିଶାରେ। ଆଜି ଓଡ଼ିଶାରେ ଯେଉଁ ରାଜନୈତିକ ଦଳ, ସେ ରାଜନୈତିକ ଦଳ ହିଁ ନାହିଁ।
ଭାରତ ମାତା କି
ଯେଉଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ଏକ ମୁଖ୍ୟମନ୍ତ୍ରୀ।
ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ,
ତାଙ୍କ ବଦଳରେ ଆଉ ଜଣେ ଶାସନ କରୁଛନ୍ତି।
ବିଜେପି ଜିନ୍ଦାବାଦ।
ଆଜି ଓଡ଼ିଆର ଅସ୍ମିତା, ଆଜି ଓଡ଼ିଶାର ଅସ୍ମିତା ଆଜି ବିପଦଗ୍ରସ୍ତ। ତେଣୁ ଆଜି ସମୟ ଆସିଛି ଓଡ଼ିଶାରେ ଏ ବ୍ୟବସ୍ଥାର, ଏ ଶାସନର, ଏ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ। ମୁଁ ସେଥିପାଇଁ ନିଷ୍ପତ୍ତି କଲି ଗୋଟେ ଗୁଣ୍ଡୁଚି ମୂଷା ହେଇକରି ଏଇ ଯେଉଁ ପରିବର୍ତ୍ତନ ହେବ ଆଗାମୀ ଦିନରେ, ସେଥିରେ ଟିକେ ଭାଗ ନେବି। ସେଥିପାଇଁ ମୁଁ ବିଜେପି ଦଳରେ ସାମିଲ ହେଲି।
24 ନିର୍ବାଚନ ଲଢ଼ିବେ?
ସେ କଥା ମୁଁ କହିପାରିବି ନାହିଁ, କାରଣ ପାର୍ଟି ଯାହା ଦାୟିତ୍ୱ ଦେବ, ମୁଁ ସେ ଦାୟିତ୍ୱ କରିବି।
ମୟୂରଭଞ୍ଜର ଅନେକ ଯୋଉମାନେ ଆଜି ଦଳରେ ସାମିଲ ହେଲେ, ସେମାନେ ଆଉଥରେ ଆସିଯାଆନ୍ତୁ।
ନିର୍ବାଚନ ଲଢ଼ିବା ନ ଲଢ଼ିବା ବଡ଼ କଥା ନୁହେଁ। ନିର୍ବାଚନ ତ ମୁଁ ବହୁତ ନିର୍ବାଚନ ଲଢ଼ିଛି।
ମୟୂରଭଞ୍ଜ ପୂର୍ବ ଜିଲ୍ଲାର ସଭାପତି ଶ୍ରୀ କାନ୍ଦରା ସୋରେନ, ମୟୂରଭଞ୍ଜର ପଶ୍ଚିମ ଜିଲ୍ଲାର ସଭାପତି ଶ୍ରୀ କୃପାସିନ୍ଧୁ ମହାନ୍ତ।
ନାଇଁ, ମୁଁ କୌଣସି ସର୍ତ୍ତ ନାହିଁ, ମୁଁ ବିନା ସର୍ତ୍ତରେ ଦଳରେ ମିଶିଛି। ଦଳ ଯାହା ଦାୟିତ୍ୱ ଦେବ ମୁଁ।